ପଲିଟିକାଲ ଲେଡିର କ୍ରିମିନାଲ ମାଇଣ୍ଡ। ବନ୍ଧୁକ ଲାଇସେନ୍ସ ହାତେଇବାକୁ ବୋମା ଷଡ଼ଯନ୍ତ୍ର, ସିସିଟିଭି ଧରାଇଦେଲା ସତ। ପୋଲିସ କରୁଛି ତଦନ୍ତ। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ଲୋକଙ୍କୁ ବ୍ଲାକମେଲ କରୁଥିଲା ଘୁଙ୍ଗୁର।
ବନ୍ଧୁକ ଲାଇସେନ୍ସ ହାତେଇବା ପାଇଁ ମହିଳା ରଚିଥିଲେ ମାଷ୍ଟର ପ୍ଲାନ୍। ତିନି ଜଣଙ୍କୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଛି ଯେ ମହିଳା ଜଣକ ଘୁଙ୍ଗୁର ମିଶ୍ର, ସେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଭରତପୁର ଥାନା ପୋଲିସ।
ଥରେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ନା ଘୁଙ୍ଗୁର ମିଶ୍ର। ଏ ମହିଳା ଅନେକ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଫାଇଦା ନେଉଥିଲା। ବନ୍ଧୁକ ଲାଇସେନ୍ସ ହାତେଇବାକୁ ବାରମ୍ବାର ନିଜ ଘର ଉପରକୁ କରୁଥିଲା ବୋମା ଓ ଗୁଳିମାଡ଼। ସେପ୍ଟେମ୍ବର 11 ଓ ଅକ୍ଟୋବର 5 ତାରିଖରେ ଭରତପୁର ଅଞ୍ଚଳରେ ଘଟିଥିବା ଦୁଇଟି ଘଟଣାର ତଦନ୍ତ କରି ଏମିତି ଜାଣିବାକୁ ପାଇଛି ପୋଲିସ। ତେବେ ଘଟଣା ପରଠାରୁ ଫେରାର ହୋଇଯାଇଛି ଘୁଙ୍ଗୁର ମିଶ୍ର। ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ।
ଜଣେ ଲେଡି ଘୁଙ୍ଗୁରୁ ମିଶ୍ରା ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ୍ କରାହେଲା। ଫାଇନାଲି ବମ୍ବିଂ ଏବଂ ଏଇଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଏଇଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଇଟା ଫାୟାରିଂ କିମ୍ବା ବମ୍ବିଂ ଏଇଟା କରିବାଟା କହିଛନ୍ତି ଯେ ଆମ ବାରମ୍ବାର ଏଇଟା ହେଉଛି, ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା।
ନିଜକୁ ବେଶ୍ ହାଇ ପ୍ରୋଫାଇଲ୍ ବୋଲି ପରିଚୟ ଦେଉଥିବା ଘୁଙ୍ଗୁର ମୋଟା ଅଙ୍କର ଅର୍ଥ ଦେଇ ନିଜ ଘର ଉପରେ ବୋମା ମାଡ଼ ଓ ଗୁଳିମାଡ଼ କରାଇଥିବା କହିଛନ୍ତି ପୋଲିସ କମିଶନର। ଘଟଣାରେ ଘୁଙ୍ଗୁରର ଡ୍ରାଇଭର ଚନ୍ଦନ ନାୟକ ସମେତ ସୁପାରି ନେଇଥିବା ଦୁଇ ଅଭିଯୁକ୍ତ ସନ୍ତୋଷ ମହାକୁଡ଼ ଓ ଦେବାଶିଷ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 7.65 ଏମ୍ଏମ୍ର ପିସ୍ତଲ ଓ ଗୋଟିଏ ରାଉଣ୍ଡ ଗୁଳି, ମୋଟରସାଇକେଲ, ଅଟୋ ଜବତ ହୋଇଛି।
ତିନି ଜଣ ଧରା ପଡ଼ିଛନ୍ତି, ଦେବାଶିଷ ମହାପାତ୍ରା ଏଲିଆସ୍ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ୍ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ ଆଉ ଗୋଟେ ଅଟୋ ଯେଉଁଠି ଏଇଟା ବ୍ୟବହାର ହେଇଥିଲା, ଏଇଟା ଧରା ପଡ଼ିଛି। ଏଇ ଘଟଣା ପୁରା ଆପ୍ଲାଏ କରିଛନ୍ତି ଆଉ ତାଙ୍କୁ ଯେହେତୁ କି ମିଳିନାହିଁ, ତ ସେଇଟା ଏଇଟା ତାକୁ ଆଜ୍ ସପୋର୍ଟ ଏଟା ୟୁଟିଲାଇଜ୍ କରିଛନ୍ତି। ଏସବୁ ଇନଭେଷ୍ଟିଗେସନ୍ ଜାରି ରହିଛି। ଏବେ ଘୁଙ୍ଗୁରୁ ମିଶ୍ରା ତ ଏବେ ରାଉଣ୍ଡ ଅପ୍ ହେଇନାହାନ୍ତି। ଏଟା ଧରିଲା ପରେ, ଦୁଇଟା କରିଲା ପରେ ସବୁ ତଥ୍ୟ ଆସିବ।
ପୋଲିସ ତଦନ୍ତକୁ ବିଭ୍ରାନ୍ତ କରିବା ସହ ତଦନ୍ତକାରୀ ଅଧିକାରୀଙ୍କୁ ଭୁଆଁ ବୁଲାଇବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଫେରାର ମହିଳା ଘୁଙ୍ଗୁର ମିଶ୍ର ନାଁରେ। ଏହା ସହ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ଅନେକ ଲୋକଙ୍କୁ ଘୁଙ୍ଗୁର ବ୍ଲାକମେଲ କରିଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ସେ ଦିଗକୁ ନେଇ ବି ପୋଲିସ କରୁଛି ଖୋଳତାଡ଼। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।